ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ୟାଳୟରେ ନାମାଙ୍କନ ଭରିଲେ ଆଶା ଭରସା ପାର୍ଟିର ଦୁଇ ସ୍ୱାଧୀନ ପ୍ରାର୍ଥୀ। ଚଳିତ ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିବସରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏସ୍ଟି 28 ପାଇଁ ଆଶା ଭରସା ସ୍ୱାଧୀନ ପାର୍ଟିର ସଦସ୍ୟ ସାଲଖୁଲ ଲାମ୍ଫେ ମାଝୀ ତାଙ୍କ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ସାରସକଣା ନିର୍ବାଚନ ମଣ୍ଡଳୀ ଏସ୍ଟି 27 ବିଧାନସଭା ଆସନ ପାଇଁ ଶେଖର ମହାଲି ତାଙ୍କର ସମର୍ଥକମାନଙ୍କ ସହ ଆସି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାଙ୍କ ପାଖରେ ନାମାଙ୍କନ ଦାଖଲ କରିଛନ୍ତି। ଆଜି ପୂର୍ବାହ୍ନ 11 ଘଣ୍ଟିକାରୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ନାମାଙ୍କନ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଘଟଣା ଅଞ୍ଚଳ ରାଜନୈତିକ ସ୍ଥିତିକୁ ନେଇ ଗୁଞ୍ଜରଣ ସୃଷ୍ଟି କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ନମସ୍କାର, ମୁଁ ସାଲକୋ ମାଝୀ। ଆଜି ପ୍ରଥମ ଥର ପାଇଁ ରାଇରଙ୍ଗପୁର କନଷ୍ଟିଟ୍ୟୁସନ୍ MLA ପାଇଁ ମୁଁ ନମିନେସନ୍ ପେପର ଫାଇଲ୍ କରିଛି ଆଉ ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଆଉ ଏପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ାଏ ଦେଖି ଆସୁଛୁ, ମୋର ଆହୁରି ବହୁତ କିଛି ସମାଜ ପ୍ରତି, ଲୋକାଲିଟି ପ୍ରତି, ମୟୂରଭଞ୍ଜବାସୀଙ୍କ ପ୍ରତି ବହୁତ କିଛି କାମ କରିବାର ଅଛି, ଯାହାକି ଏବେକାର ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇ ପାରୁନାହାନ୍ତି। ଆଉ ସେଇ ହିସାବରେ ମୁଁ ସବୁଠାରୁ ପ୍ରଥମ ଆଜି ରାଇରଙ୍ଗପୁର କନଷ୍ଟିଟ୍ୟୁଏନ୍ସି ପାଇଁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ମୁଁ ନମିନେସନ୍ ପେପରଟା ଫାଇଲ୍ କଲି। ଆଉ ଆଶା କରାଯାଉଛି ମୁଁ ଆଗାମୀ ଦିନରେ ଭଲ କରିବି ବୋଲିକି ମୋର ଆଶା ଅଛି। ଆଉ ମୁଁ ସମସ୍ତ ମୋର ସାଙ୍ଗସାଥି ସମସ୍ତେ ଯେଉଁମାନେ ମୋ ସହିତ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ରିଟର୍ଣ୍ଣିଂ ଅଫିସର ବି ବହୁତ କୋଅପରେଟିଭ୍ ଥିଲେ, ତାଙ୍କ ପ୍ରତି ବି ମୁଁ ଧନ୍ୟବାଦ ଅର୍ପଣ କରୁଛି।
କେଉଁ ସମସ୍ୟା ନେଇକି ଆପଣ ଲଢ଼ିବେ?
ଆଉ ଏଇ ଲୋକାଲିଟିର ସମସ୍ୟା ପ୍ରତି ସ୍ପେସିଫିକ୍ ଧ୍ୟାନ ଦେବି, ଯେମିତିକି ଫ୍ୟୁଚରରେ ସବୁ କିଛି ସୁବିଧାଜନକ ହୋଇ ରହିବ। ସ୍ପେସିଫିକାଲି ହେଲ୍ଥ ଆଉ ଏଜୁକେସନ୍ ସିଷ୍ଟମ୍ ପାଇଁ ମୁଁ କାମ କରିବି। ନମସ୍କାର।
ସର୍ବପ୍ରଥମେ ମୋର ପରିଚୟ ଦେବା ପାଇଁ ଚାହିଁବି। ନାମ ହେଉଛି ଶେଖର ମାହାଲି। ଆଉ ଆଜି ମୁଁ ଆଶା ଭରସା ପାର୍ଟିରୁ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ନମିନେସନ୍ ଦାଖଲ କଲି। ଆଉ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବି। ଯାହା ହଉ, ଆପଣଙ୍କର ଥ୍ରୋରୁ ମୁଁ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି ସାରସକଣା ନିର୍ବାଚନ ସ୍ପେସିଫିକ୍। ଆଉ ମୋର ସହଯୋଗୀ କର୍ମକର୍ତ୍ତାମାନେ ବି ଆସିଛନ୍ତି ବହୁ ପରିମାଣରେ। ଆଉ ଗୋଟେ ପରିବର୍ତ୍ତନର ଆଶା ନେଇକି ଆମେ ଆସିଛୁ। ଆଉ ନିଶ୍ଚିତ ରୂପରେ ସେଇ ପରିବର୍ତ୍ତନ ସାକାର କରିବୁ ବୋଲି ମୋର ଆଶା। ଆଉ ଯେଉଁ ଆଶା ଆକାଂକ୍ଷା ମୋର ପାଖରେ ରଖିଛନ୍ତି ଜନସାଧାରଣ, ଜନପ୍ରତିନିଧି ଆଉ ଆମର ସହଯୋଗୀ କର୍ମୀମାନେ, ଆଉ ପ୍ରତିଟି ଗାଁରୁ, ଯେତେ ଗାଁ ବି ମୁଁ ବୁଲିଛି, ସବୁ ଗାଁରେ ଏତେ ପରିମାଣରେ ସେମାନେ ଦୁଃଖ ଆଉ ଦୁର୍ଦିନରେ ରହିଛନ୍ତି, ଯେଉଁଟାକି କହିବା ଏବେ ସମ୍ଭବ ନୁହଁ। ଆଉ ଯେଉଁ ପରିବର୍ତ୍ତନର ଆଶା ଭରସା ମୋ ଉପରେ ରଖିଛନ୍ତି, ନିଶ୍ଚିତ ରୂପରେ ମୁଁ ତାହାକୁ ପ୍ରତିଫଳିତ କରିବି ବୋଲି ମୁଁ କଥା ଦେଇଛି। ଆଉ ନିଶ୍ଚିତ ରୂପରେ ପରିବର୍ତ୍ତନର ଗୋଟେ ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ସମ୍ପୂର୍ଣ୍ଣ କରିବି ବୋଲି ମୁଁ ଆଶା ନେଇଛି। ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯେଉଁ ଲୋକଙ୍କର ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ରୂପରେ ତାହା 2024ରେ ଫଳପ୍ରଦ ହେବ ବୋଲି ମୋର ଆଶା। ଆଉ ମୋର ଜନସାଧାରଣ ଆଉ ମୋର ସହଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଦିନରାତି ପରିଶ୍ରମ ଆଉ ଗାଁର ଲୋକଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ରଖିଛନ୍ତି, ସେଇଟା ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ। ଆଉ ବିଭିନ୍ନ ଅଞ୍ଚଳକୁ ବୁଲିକି ଯେଉଁ ଗୋଟେ ଆଇଡେଣ୍ଟିଫାଇ କରିଛୁ ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁ, ଯେଉଁଠି ପାଣି ନାହିଁ, ସ୍ୱାସ୍ଥ୍ୟର ଉନ୍ନତିକରଣ ନାହିଁ, ଶିକ୍ଷାର ବି ବହୁତ ଘୋର ଅଭାବ ଦେଖାଦେଇଛି। ଆଉ ଆଜି 7/5/2024ରେ ମୁଁ ନମିନେସନ୍ ଦାଖଲ କଲି ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ଯେଉଁ ଆଶା ଆଉ ଭରସା ମୋର ପ୍ରତି ରଖିଛନ୍ତି, ନିଶ୍ଚିନ୍ତ ତାହା ମୁଁ ସାକାର କରିବି ବୋଲି ଆଶା ରଖୁଛି। ନମସ୍କାର।